କଳିଙ୍ଗ ସୋସିଆଲ ୱାର୍କର୍ସ କମିଟିର ଜଳଦାନ କାର୍ଯ୍ୟକ୍ରମ କଟକ ମିଶନ ରୋଡର ନ୍ୟୁ ଷ୍ଟିୱାର୍ଟ ସ୍କୁଲ ପାଖରେ କଳିଙ୍ଗ ସୋସିଆଲ ୱାର୍କର୍ସ କମିଟି ସୂତାହାଟ ଆନୁକୂଲ୍ୟରେ ଏକ ଜଳଛତ୍ରର ଉଦ୍ଘାଟନ ହୋଇଯାଇଛି। ଜଳ ହିଁ ଜୀବନ, ଜଳଦାନ ଏକ ଉତ୍ତମ ପୁଣ୍ୟ କାର୍ଯ୍ୟକ୍ରମ। ଗ୍ରୀଷ୍ମ ଋତୁର 45 ଡିଗ୍ରୀ ତାପମାତ୍ରାରେ ଲୋକମାନେ ଅତ୍ୟନ୍ତ ଜରୁରୀକାଳୀନ ପରିସ୍ଥିତିରେ ଘରୁ ବାହାରୁଛନ୍ତି। ରାସ୍ତାରେ ପ୍ରଚଣ୍ଡ ରୌଦ୍ରତାପ କାରଣରୁ ଯାତ୍ରୀମାନେ ଅଂଶୁଘାତର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଏ ଦୁର୍ବିପାକରୁ ଲୋକମାନଙ୍କୁ କ୍ଷଣିକ ଆଶ୍ୱସ୍ତି ଦେବା ନିମନ୍ତେ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଏ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ କଳିଙ୍ଗ ସୋସିଆଲ ୱାର୍କର୍ସ କମିଟିର ସଭାପତି ହାଜି ୱାସିମୁଲ ହକ୍, ଉପସଭାପତି ପ୍ରସନ୍ନ କୁମାର ରାଉତ, ଉପସଭାପତି ଏମଡି ନୁରୁଲ ଇସଲାମ, ସମ୍ପାଦକ ଏମଡି ନିଆଜ ଅହମ୍ମଦ, ଯୁଗ୍ମ ସମ୍ପାଦକ ଋତୁରାଜ ବେହେରା, ଯୁଗ୍ମ ସମ୍ପାଦକ ଦିଲୀପ କୁମାର ବାରିକ, ଯୁଗ୍ମ ସମ୍ପାଦକ ଦାନିଏଲ ସାହୁ, କୋଷାଧ୍ୟକ୍ଷ ଜୁନେଦ ଖାଁ, ପରିଚାଳନା ସମ୍ପାଦକ ଖଲିଲ ଖାଁ, ଉପଦେଷ୍ଟା ଶେଖ କଲାମ, ଆଶିଷ କୁମାର ପ୍ରଧାନ, ଶେଖ ରିଆଉଦ୍ଦିନ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ମୁଁ ମହମ୍ମଦ ନିଆଜ ଅହମଦ, କଳିଙ୍ଗ ସୋସିଆଲ ୱାର୍କ କମିଟିର କର୍ମକର୍ତ୍ତା।
ଚିନ୍ତାଧାରା ଆସିଲା?
ନାଇଁ, ଏଇଟା ଆକ୍ଚୁଆଲି ମୁଁ ମୋ ଲାଇଫରେ କରିବାର ବହୁତ ଆଶା ଥିଲା ଯେ ଇଣ୍ଡିଭିଜୁଆଲ ମୁଁ କରୁ ବି ଥିଲି। ଆଉ ମୁଁ ଭାବିଲି ଯେ ନାଇଁ, କିଛି ଗୋଟେ ସୋସିଆଲ ୱାର୍କ କମିଟି କରି କିଛି ଆମର ସଦସ୍ୟମାନଙ୍କୁ ନେଇକି ଟିକେ ସେଇଟା ଆଉ ଟିକେ ବହୁତ ଭଲ ଭାବରେ ହେବ ଏବଂ ଭଲ ଭାବରେ ହେଉଛି ବି। ମୁଁ ସର୍ବପ୍ରଥମେ ମୋର ଏଇ ଯେଉଁ ସୋସିଆଲ ୱାର୍କ କମିଟିର ଯେଉଁ ସଭ୍ୟମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଯାହା ବି ଆମର ଫଙ୍କସନ୍ ହେଉଛି, ଯାହା ଯାହା ଆମର ସୋସିଆଲ ଆକ୍ଟିଭିଟି ସବୁ ହେଉଛି, ସେମାନେ ଆସିକି ତାଙ୍କରି ସାହାଯ୍ୟ ଆଉ ସହଯୋଗରେ ଏ କମିଟିଟା ଚାଲିଛି।
ତ ଆଗକୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଆଗରୁ ଆମର ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ନିଷ୍ପତ୍ତି ନିଆହେଇଛି ଯେ ଆମେ ଗୋଟେ ଟିକେ ଏଜୁକେସନ୍ ପ୍ରପର୍ ୱେରେ ଆମେ ଯିବୁ, ଯେମିତି ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଦିଆଯିବ ବୋଲି ଆମର ଗୋଟେ କମିଟିରେ ପାସ୍ ହେଇଛି। କଟକ ସିଟି ହସ୍ପିଟାଲରେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ପୁରା ଅଲ୍ ୱାର୍ଡ଼ରେ ଆମେ ଗୋଟେ ଫୁଡ଼ର ବ୍ୟବସ୍ଥା କରିଥିଲୁ, ଯେମିତି ସେ ଡ୍ରାଏ ଫୁଡ଼ର। ଆଉ ତାପରେ ପରେ ଆମେ ଦଶହରାରେ, ଭସାଣିରେ ଆମେ କଟକ ଭାଇଚାରା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତଙ୍କ ପାଇଁ ଗୋଟେ ଭାଇଚାରା ରଖିବା ପାଇଁ ଗୋଟେ ଫେଲିସିଟ୍, ପ୍ରତ୍ୟେକ ପୂଜା କମିଟିର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଆମେ ଫେଲିସିଟ୍ କରିଥିଲୁ। ତାପରେ ପରେ ଆମେ ସେ ବଡ଼ ଦିନରେ ବି ମଧ୍ୟ ଆମେ କଟକ ବଡ଼ ଚର୍ଚ୍ଚ ସାମ୍ନାରେ, ମିଶନ ରୋଡ଼ରେ, ଆମେ ଏଇ ବାପ୍ଟିଷ୍ଟ ଚର୍ଚ୍ଚ ସାମ୍ନାରେ ଆମେ ଗୋଟେ ସେମିତିଆ ଫେଲିସିଟ୍ ଆମେ ସେଇ ଖ୍ରୀଷ୍ଟିଆନ ସମାଜର ସେକ୍ରେଟାରୀ ପ୍ରେସିଡେଣ୍ଟକୁ, ୟୁଥ୍ ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ ବି ଆମେ ଫେଲିସିଟ୍ କରିଥିଲୁ। ଶୀତକାଳୀନରେ ଆମେ କିଛି ନିଡ଼ି ପର୍ସନ୍ ମାନଙ୍କୁ, ଯେଉଁମାନେ ରାସ୍ତା କଡ଼ରେ ଶୀତରୁ ମାନେ ରକ୍ଷା କରିବା ପାଇଁ, ତାଙ୍କୁ ବି ମଧ୍ୟ ଆମେ ଗୋଟେ ଗୋଟେ କମ୍ବଳ ପ୍ରଦାନ ଆମ କମିଟି ତରଫରୁ କରିଥିଲୁ। ଆମେ ଚେଷ୍ଟା କରୁଛୁ ଯେ ଯେତିକି ପାରିବୁ ମ୍ୟାକ୍ସିମମ୍ ସ୍କୁଲ ଗୁଡ଼ାକୁ ଆମେ କଭରେଜ କରିବୁ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।